ଆସନ୍ତା ଫେବୃଆରୀ 1ରେ ଆସିବ କେନ୍ଦ୍ର ସାଧାରଣ ବଜେଟ। ଏହାକୁ ନେଇ ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା। ବଜେଟର ରୂପରେଖ କ'ଣ ହେବ? ଓଡ଼ିଶା ଏଥିରୁ କ'ଣ ଲାଭ ପାଇବ, ନା ଗତଥର ଭଳି ଏଥର ବି ଅବହେଳାର ଶିକାର ହେବ? ରାଜ୍ୟରେ ବହୁ ଆଡମ୍ବରରେ ଆୟୋଜିତ ହୋଇଥିବା ଉତ୍କର୍ଷ ଓଡିଶା ମେକଇନ ଓଡିଶା କନକ୍ଲେଭ ଦ୍ୱାରା ରାଜ୍ୟକୁ ଅଧିକ ଅନୁଦାନ ମିଳିବ କି? ଏଭଳି ଅନେକ ପ୍ରଶ୍ନ ଏବେ ସାଧାରଣରେ ଉଠିଛି। ତେବେ ଏହାରି ମଧ୍ୟରେ ରାଜ୍ୟର ଶିଳ୍ପୋଦ୍ୟୋଗୀମାନେ ଅନେକ ଆଶା ଆଶଙ୍କା ପ୍ରକାଶ କରିଛନ୍ତି। ଏମ୍ଏସ୍ଏମ୍ଇ, କେମିକାଲ ଭଳି ଶିଳ୍ପ ପାଇଁ ଏଠାରେ ପର୍ଯ୍ୟାପ୍ତ ସୁଯୋଗ ରହିଥିବାରୁ ବଜେଟରେ ନୂଆ ଅର୍ଥ ବ୍ୟୟବରାଦ କରିବାକୁ ସେମାନେ ମତ ଦେଇଛନ୍ତି। ପୂର୍ବବର୍ଷ କିଛି ରାଜ୍ୟରେ ରାଜନୈତିକ ଇକ୍ୱେସନ ପାଇଁ ଓଡ଼ିଶାକୁ ହତାଦର କରାଯାଇଥିଲା ବୋଲି ସେମାନେ ଅଭିଯୋଗ କରିଛନ୍ତି। ଚଳିତ ବର୍ଷ ଏହାର ପୁନରାବୃତ୍ତି କିଭଳି ନ ହେବ, ସେ ନେଇ ଉଦ୍ୟମ ହେବା ଦରକାର ବୋଲି ମତ ଦେଇଛନ୍ତି ବିଶେଷଜ୍ଞ।
ଆଜ୍ ୟୁଜୁଆଲ୍ ଦେଖି ଆସୁଛୁ କେଉଁ ଟାଇପ୍ରେ ଆମ ଷ୍ଟେଟ୍ ପାଏ ଓଡ଼ିଶା ପାଇଁ। ସେମିତି ଗୋଟେ କିଛି ଆଶା ବହୁତ ବଡ଼ କରିବାଟା ଠିକ୍ ନୁହଁ। ଆଜି ପର୍ଯ୍ୟନ୍ତ ଯେତକ ଷ୍ଟିଲ୍ ପ୍ଲାଣ୍ଟ, ଯାହା ଆଲୁମିନିୟମ ପ୍ଲାଣ୍ଟ ଆମେ ସବୁ ଶୁଣି ଶୁଣି ଆସୁଛୁ, ହେଉଛି ବି, ତାର ଏକ୍ସପାନ୍ସନ୍ ବି ହେଇ ଚାଲିଛି, କିନ୍ତୁ ତାର ଡାଉନ୍ ଷ୍ଟ୍ରିମ୍ ପାଇଁ କେହି କେବେ ଅତି ମୁଣ୍ଡ ପୂରେଇ ନାହାନ୍ତି ତା ଭିତରେ। କାରଣ ବିନା ଡାଉନ୍ ଷ୍ଟ୍ରିମ୍ରେ ଓଡ଼ିଶାର ଉନ୍ନତି ଆମେ କେବେ ଦେଖିପାରିବା ନାହିଁ।
କିଛି କହିହେବନି ବଜେଟଟା କ'ଣ ହେବ, କିନ୍ତୁ ଇନଫ୍ରାଷ୍ଟ୍ରକ୍ଚର ଉପରେ ବେଶୀ ଫୋକସ୍ ଦେଇପାରନ୍ତି, କାହିଁକିନା ଆରଥର ସେଇଟା କୁହାହେଇଥିଲା ଯେ ଇନଫ୍ରାଷ୍ଟ୍ରକ୍ଚର ଉପରେ ଫୋକସ୍ ଦେଇପାରନ୍ତି। ଆଉ ଏମ୍ଏସ୍ଏମ୍ଇ ଉପରେ କ'ଣ ହେବ ଆମେ କହିହେବନି। ଏମିତି ଗୋଟେ ଆମେ ଗୋଟେ କ୍ଲିଅର ରୋଡ଼ମ୍ୟାପ୍ କିଛି ଏପର୍ଯ୍ୟନ୍ତ ଏମର୍ଜ ହେଉନି ଏମ୍ଏସ୍ଏମ୍ଇ ଉପରେ, ଯେଉଁଟାକି ଆମେ କହିପାରିବୁ ଷ୍ଟ୍ରଙ୍ଗଲି ଯେ ବଜେଟରେ ହେବ ବୋଲି। କିନ୍ତୁ ଆଶାର କିରଣ ଗୋଟେ ଅଛି, କାହିଁକିନା ଏଥର ଯେଉଁ ମେକ୍ ଇନ୍ ଓଡ଼ିଶା, ଯେଉଁ ଉତ୍କର୍ଷ ଓଡ଼ିଶା ହେଲା, ଏଥିରେ ଟିକେ ଏମ୍ଏସ୍ଏମ୍ଇ ଫୋକସ୍ ବେଶୀ ରହିଛି।
ଓଡ଼ିଶା ଲଗାତାର କେନ୍ଦ୍ରୀୟ ଅବହେଳାର ଶିକାର ହୋଇଆସୁଛି। ରାଜନୈତିକ କାରଣରୁ ରାଜ୍ୟ ତାର ହକ୍ ପାଇପାରୁନାହିଁ। ପ୍ରାକୃତିକ ସମ୍ପଦରେ ଓଡ଼ିଶା ଭରପୁର ଥିଲେ ବି ନିବେଶକ ଏଠାରେ ନିବେଶ କରିବାକୁ ପସନ୍ଦ କରୁନାହାନ୍ତି। ତେଣୁ ଏବେ ଡବଲ ଇଞ୍ଜିନର ସରକାର ଆସିଥିବାରୁ କେନ୍ଦ୍ର ସରକାର ଆଉ ଠକି ପାରିବେ ନାହିଁ। ଓଡ଼ିଶାକୁ ତାର ନ୍ୟାଯ୍ୟ ପ୍ରାପ୍ୟ ପ୍ରଦାନ କରିବେ। ତେଣୁ ବିଳମ୍ବ ନ କରି ତୁରନ୍ତ ଏକ ଆଦିବାସୀ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ଦାବି ଉଠିଛି। ସୁନ୍ଦରଗଡ଼ କିମ୍ବା କୋରାପୁଟରେ ଏନେଇ ଭିତ୍ତିଭୂମି ପ୍ରତିଷ୍ଠା କରିବାକୁ ଉତ୍କର୍ଷ ଓଡିଶା ମେକ୍ ଇନ୍ ଓଡିଶା କନକ୍ଲେଭରେ ପ୍ରସ୍ତାବ ଦିଆଯାଇଛି।
ମୁଁ ଭାବୁଛି କି ଓଡ଼ିଶାରେ ଏଥର ଗୋଟେ ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟି ହେବା ଦରକାର। ସୁନ୍ଦରଗଡ଼ କି କୋରାପୁଟ କି ସେଇ ଅଞ୍ଚଳରେ ଯେଉଁଠିକି ଆଦିବାସୀ ମାନଙ୍କର ବେଶୀ ପପୁଲେସନ୍ ଅଛି, ସେଇ ଜାଗାରେ ଗୋଟେ ସେଣ୍ଟ୍ରାଲ ଟ୍ରାଇବାଲ ୟୁନିଭର୍ସିଟିଟେ ହେବା ଦରକାର।
ଗତ 2 ଦଶନ୍ଧି ଧରି ଓଡ଼ିଶା ରାଜନୈତିକ କାରଣରୁ କେନ୍ଦ୍ରଠାରୁ ସହଯୋଗ ପାଇପାରୁନାହିଁ। ତେବେ ବର୍ତ୍ତମାନ ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଥିବାରୁ କେନ୍ଦ୍ରୀୟ ସହଯୋଗର ପରିମାଣ କେତେ ହେବ, ତାକୁ ନେଇ ଲାଗି ରହିଛି ଉତ୍ସୁକତା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ କ୍ଷୀରୋଦ ପାଢ଼ୀ, ନନ୍ଦିଘୋଷ ଟିଭି।